ପୀତବାସଙ୍କ ପାଇଁ କ୍ରାଇମବ୍ରାଞ୍ଚ ତତ୍ପର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଇଁ କାହିଁକି ବିଳମ୍ବ? ପୀତବାସଙ୍କ ହତ୍ୟାକାରୀଙ୍କୁ କ୍ରାଇମବ୍ରାଞ୍ଚ ଧରିଲା, ତେବେ ନବ ଦାସଙ୍କ ହତ୍ୟାକାରୀଙ୍କୁ କେବେ? ହତ୍ୟାର ତରିକା ସମାନ, କିନ୍ତୁ ତାରିଖ, ସମୟ ଓ ସ୍ଥାନ ଭିନ୍ନ ଭିନ୍ନ। 29 ଜାନୁଆରୀ 2023, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା। 6 ଅକ୍ଟୋବର 2025, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ମଧ୍ୟ ଗୁଳି କରି ହତ୍ୟା। ନବଙ୍କ ଉପରକୁ ବ୍ରଜରାଜନଗରର ଗାନ୍ଧୀ ଛକଠାରେ ଜଣେ ପୋଲିସ ଏଏସ୍ଆଇ ଫାୟାରିଂ କରିଥିଲେ। ଆଉ ପୀତବାସ ପଣ୍ଡାଙ୍କୁ ବ୍ରହ୍ମପୁର ସହରର ବୈକୁଣ୍ଠ ନଗରରେ ସାର୍ପ ସୁଟର ଗୁଳି କରିଥିଲେ। ସେତେବେଳେ ନବଙ୍କ ହତ୍ୟା, ଆଉ ଏବେ ପୀତବାସଙ୍କ ହତ୍ୟା, ଆଉ ବର୍ତ୍ତମାନ 6 ଅକ୍ଟୋବର 2025ରେ ଘଟିଥିବା ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ଆସାମୀଙ୍କୁ ଧରି ଏକ ପ୍ରକାର ଏହି ମାମଲାରେ ଯବନିକା ପକାଇବାକୁ ଯାଉଛନ୍ତି। ଗୁଳି କରିଥିବା ସାର୍ପସୁଟର ସମେତ ବ୍ଲୁ ପ୍ରିଣ୍ଟ ରଚିଥିବା ବିଜେଡିର ଅନେକ ଛାମୁଆ ନେତାଙ୍କୁ ମଧ୍ୟ ବାନ୍ଧିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ହତ୍ୟାକାଣ୍ଡର ମାତ୍ର 17 ଦିନ ଭିତରେ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ସଙ୍ଗେ ସଙ୍ଗେ ସର୍ବସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ପୁରା ତଥ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଏହା ଭିତରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 3 ବର୍ଷ ଛୁଇଁବାକୁ ଯାଉଥିବା ବେଳେ ମାମଲାର ସତ୍ୟାସତ ଏବେ ବି ଅନ୍ଧାରରେ ରହିଛି। ଆଉ ସେତେବେଳେ କ୍ରାଇମବ୍ରାଞ୍ଚ ଦେଇଥିବା ତଦନ୍ତ ରିପୋର୍ଟ ତତ୍କାଳୀନ ବିଜେଡି ସରକାରର ହାତ ଲେଖା ସ୍କ୍ରିପ୍ଟ ବୋଲି ସମସ୍ତଙ୍କ ମନରେ ରହିଛି। ନବଙ୍କ ହତ୍ୟାର ପ୍ରକୃତ ସତ ଯେବେ ପଦାକୁ ଆସିବ, ବିଜେଡିର ଅନେକ ବଡ଼ ବଡ଼ ମାଛ ଜାଲରେ ପଡ଼ିବେ। ଯଦି ପୀତବାସ ପଣ୍ଡାଙ୍କୁ ନୂଆ ସରକାର ନ୍ୟାୟ ଦେଉଛନ୍ତି, ତାହେଲେ ନବଙ୍କ ହତ୍ୟାକାରୀଙ୍କୁ କାହିଁକି ଖୋଲାରେ ଛାଡୁଛନ୍ତି? ତତ୍କାଳୀନ ବିଜେଡି ସରକାରରେ ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ହେଲେ ଏବେ ବି ମାମଲାରେ କେବଳ ଗୋପାଳ ଦାସଙ୍କୁ ଗିରଫ କରିବା ପରେ କେସ୍ ସେଇଠି ଅଟକି ରହିଗଲା। କାରଣ ସତ ଯଦି ପଦାକୁ ଆସିଥାନ୍ତା, କାଳେ ବିଜେଡିର ଅନେକ ବଡ଼ ବଡ଼ ମାଛ ଧରା ପଡ଼ିଥାନ୍ତେ। ତେଣୁ ତତ୍କାଳୀନ ସରକାରଙ୍କୁ ଘଣ୍ଟ ଗୋଡ଼ାଇ ତଦନ୍ତ ଅଧିକାରୀ ଜଣକ ବିଜେଡିର ହାତ ଲେଖା ସ୍କ୍ରିପ୍ଟକୁ ତାଙ୍କ ରିପୋର୍ଟରେ ଗାରେଇଦେଲେ, ଯେଉଁ କାରଣରୁ ସେ ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଏହା ଭିତରେ ନବ ଦାସଙ୍କ ପରିବାର ମଧ୍ୟ ରାଜ୍ୟରେ ନୂଆ କରି ଆସିଥିବା ବିଜେପି ସରକାରଙ୍କୁ ଭେଟିବା ସହ ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ ଦାବି କରିଥିଲେ। କିନ୍ତୁ ଏତେ ପରେ ମଧ୍ୟ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କିଙ୍ଗ ପିନ୍ ମୁକ୍ତ ଆକାଶ ତଳେ ବୁଲୁଛି। ଏପଟେ ରାଜ୍ୟରେ ପ୍ରଥମ କରି ଏକାକୀ ସରକାର ଗଢ଼ିଥିବା ବିଜେପି ମଧ୍ୟ ବିରୋଧୀ ଭୂମିକାରେ ଥିବାବେଳେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଗର୍ଜନ କରୁଥିଲା। ନିର୍ବାଚନ ସମୟରେ ମଧ୍ୟ ଏହାକୁ ପ୍ରସଙ୍ଗ କରିବା ସହ ଏହି ମାମଲାରେ ବିଜେଡିର ଅନେକ ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଥିବା ଦାବି କରୁଥିଲା। ବିଜେପି ମଧ୍ୟ ସେତେବେଳେ ତଦନ୍ତର ଭାର ନେଇଥିବା ତଦନ୍ତ ଅଧିକାରୀଙ୍କ ରିପୋର୍ଟକୁ ବିଜେଡି ସରକାରଙ୍କ ଦ୍ୱାରା ଲେଖା ରଚନା କହୁଥିଲା। କାରଣ ସେତେବେଳେ କ୍ରାଇମବ୍ରାଞ୍ଚର ଜଣେ ବଡ଼ ଅଧିକାରୀ କାଳେ ବିଜେଡିର କ୍ରାଇସିସ୍ ମ୍ୟାନେଜର ଭଳି କାମ କରୁଥିଲେ ବିଜେପି କହୁଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସବୁଠି କ୍ଷମତାରେ ଅଛି ବିଜେପି ସରକାର ବା ଡବଲ ଇଞ୍ଜିନର ସରକାର, ତାହେଲେ ନବ ଦାସଙ୍କ ମାମଲାରେ ଏତେ ଶୀତଳତା କାହିଁକି? ତେଣୁ ମନକୁ ଏବେ ଏଭଳି ପ୍ରଶ୍ନ ଆସୁଛି କି ବୋଧେ ସେତେବେଳେ ବିଜେପି ଯେଉଁ ଦାବି କରୁଥିଲା କି ବିଜେଡି ନେତାଙ୍କ ଏଥିରେ ସମ୍ପୃକ୍ତି ରହିଛି ବୋଲି, ବୋଧେ ତାହା କେବଳ ନିର୍ବାଚନୀ ଷ୍ଟଣ୍ଟ ଥିଲା। ଆଉ ଦ୍ୱିତୀୟ କଥା ହେଉଛି, ବୋଧେ ବିଜେଡି ସରକାର ଏବେ ଚାହୁଁନାହାନ୍ତି କି ବିଜେଡିର ବଡ଼ ବଡ଼ ନେତାଙ୍କ ଅସଲ ଚରିତ୍ର ପଦାକୁ ଆସୁ ବା ନବଙ୍କ ହତ୍ୟାର ପ୍ରକୃତ କାରଣ ଲୋକଲୋଚନକୁ ଆସୁ। Bureau report, ରିପୋର୍ଟର୍ସ ଟୁଡେ।